ଚନ୍ଦ୍ରୟାନ 3ର ଲ୍ୟାଣ୍ଡିଂକୁ ନେଇ ସମସ୍ତଙ୍କ ମନରେ ଉତ୍କଣ୍ଠା। ସମ୍ବଲପୁର ରାଷ୍ଟ୍ରୀୟ ଗୋପାଳ ବିଦ୍ୟା ମନ୍ଦିରର ଛାତ୍ରଛାତ୍ରୀଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ଏନେଇ ସେମାନଙ୍କ ସହିତ ଆଲୋଚନା କରିଛନ୍ତି ସମ୍ବଲପୁରରୁ ସିନିୟର ରିପୋର୍ଟର ଶ୍ରବଣପତି।
ଆଉ କିଛି ସମୟର ଅପେକ୍ଷା ପରେ ଚନ୍ଦ୍ର ପୃଷ୍ଠକୁ ଅବତରଣ କରିବାକୁ ଯାଉଛି ଚନ୍ଦ୍ରୟାନ 3। ତେବେ ଏ ନେଇ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ କେତେ ଉତ୍ସୁକତା ରହିଛି, ଆସନ୍ତୁ ସିଧାସଳଖ ପଚାରିବା। ବର୍ତ୍ତମାନ ଆମେ ଅଛୁ ରାଷ୍ଟ୍ରୀୟ ଗୋପାଳ ବିଦ୍ୟା ମନ୍ଦିରରେ ଅଛୁ। ଆମ ସହିତ କିଛି ଛାତ୍ର ଅଛନ୍ତି। ଚନ୍ଦ୍ରୟାନ 3 ସମ୍ପର୍କରେ କ'ଣ ଜାଣିଛ? ଆଜି ସେ ଲ୍ୟାଣ୍ଡିଂ କରିବାକୁ ଯାଉଛି।
ସେଇଟା ଆଜି 6/4ରେ ଲ୍ୟାଣ୍ଡ କରିବ। ସେ ତାହା ସାଉଥ ପୋଲରେ ଲ୍ୟାଣ୍ଡ ହେବ। ତାହା ସାଉଥ ପୋଲରେ ପାଣି ଅଛି କି ନାହିଁ, ତାହାର ଜୀବନ ରହିପାରିବ କି ନାହିଁ ତାହା ସେ ଜାଗାରେ, ତାହା ପାଇଁ ଅଛି।
ପୂର୍ବରୁ ମଧ୍ୟ ଚନ୍ଦ୍ରୟାନ 2 ଯାଇଥିଲା, କିନ୍ତୁ ବିଫଳ ହେଇଥିଲା। ତ କ'ଣ ଆଶା ରଖିଛ ଆଜି?
ଆମେ ତ ଏଇଟା ଆଶା କରୁଛୁ କି ଇ ଚନ୍ଦ୍ରୟାନ 3ର ଲ୍ୟାଣ୍ଡିଂ ପରଫେକ୍ଟଲି ହେଇଯାଉ। ହେତାର ଯେନ୍ ଲ୍ୟାଣ୍ଡର ଅଛେ ବିକ୍ରମ ଆର୍ ହେତାର ଯେନ୍ ରୋଭର ଅଛେ ପ୍ରଜ୍ଞା, ହେଟା ଆମକୁ ଭଲ୍ ଭାବେ ଇନଫର୍ମେସନ୍ ଦଉ ଇ ମୁନ୍ର ସାଉଥ ପୋଲ୍ର। କାଁ କରି ଷ୍ଟାର୍ଟିଂରୁ କେହି ବି ମୁନ୍ର ସାଉଥ ପୋଲ୍ରେ ଲ୍ୟାଣ୍ଡିଂ ଆଜ ତକ କେବେ କରିନି। ତ ଏଇଟା ଗୋଟେ ବଢ଼ିଆ ଆଚିଭମେଣ୍ଟ ଆମର ସବକର୍ ଲାଗି ଆର୍ ୱାର୍ଲଡ ଅଫ୍ ସାଇନ୍ସ ଲାଗି ବି କି ଚନ୍ଦ୍ରୟାନ 3 ମୁନ୍ରେ ଲ୍ୟାଣ୍ଡ ହଉଛି, ହେଟା ବି ହେତାର ସାଉଥ ପୋଲ୍ରେ।
ମୁଇଁ ଏଇଟା ଭାବୁଛେ ଯେ ଚନ୍ଦ୍ରୟାନ 3 ଯଦି ଲ୍ୟାଣ୍ଡ କଲା ବେଲେ ଆମେ ଚନ୍ଦ୍ରପୃଷ୍ଠରେ ଜୀବନ ପସିବଲ୍ ଅଛି କି ନାହିଁ, ଆଉ ପାନି ହେନୁ ଅଛି କି ନାହିଁ, ମାଟି ହେନର କେନ୍ତା ଅଛି, ଏସବୁ ଇନଫର୍ମେସନ୍ଟା ମିଲବା କି ନି।
କିନ୍ତୁ ବର୍ତ୍ତମାନ ଆଉ କିଛି ସମୟର ଅପେକ୍ଷା ରହିଛି, ସନ୍ଧ୍ୟା 6ଟାରେ ଲ୍ୟାଣ୍ଡ କରିବ ବୋଲି କୁହାଯାଉଛି। ତ ତୁମେମାନେ କେତେ ଏକ୍ସାଇଟେଡ୍? ଆଉ ଯଦି ସେ ଠିକ୍ ସଠିକ୍ ଭାବେ ଲ୍ୟାଣ୍ଡିଂ କଲା, ତ କାଣା ଇନଫର୍ମେସନ୍ ମିଳିବ ଲାଗି ଆପଣ ଭାବୁଛନ୍ତି?
ଇନଫର୍ମେସନ୍ କାଣା କି ଭଲ୍ ଆସୁ, ଯେନ୍ତା ଆମେ ସେଇଠି ଯେମିତି ଆମେ ମତଲବ ଅକ୍ସିଜେନ୍ ଆସି ମତଲବ ପାଇପାରିବା କି ନାହିଁ, କି ଆମେ ସେଇଠି ପାଣିପାଗ କେମିତି ଅଛି, ଆମ ପୃଥିବୀ ଭଳିଆ ଆସୁଛି କି ନାହିଁ ସେଇଠି, ସେଇଟା ଆମେ ଜାଣିବା ପାଇଁ ବହୁତ ଏକ୍ସାଇଟେଡ଼ ଅଛୁ। ଆଉ ଭଗବାନ କରୁ କି ଯେମିତି ଯାଇଛି ସେମିତି ପୁରା ମତଲବ ହଉ, ସଠିକ ରୂପରେ ହଉ, ବାସ୍ ସେଇଟା ହିଁ ଅଛି।
ଝିଅ, କ'ଣ କହିବ?
ମୁଇଁ ତ ଆଜି ବହୁତ ଏକ୍ସାଇଟେଡ୍ ଅଛେ କି ଚନ୍ଦ୍ରୟାନ 3 ଯେନ୍ ଯାଇଛେ, ଏଟା ମୁନ୍ର ସାଉଥ ପୋଲରେ ପୁରା ଭଲକି ସକ୍ସେସଫୁଲି ଲ୍ୟାଣ୍ଡ ହଉ, ଯେନ୍ଟା କି ଆମର ପୁରା ୱାର୍ଲଡର ପୁରା ଯେନ୍ ଇଣ୍ଡିଆଟା ଅଛି, ତାର ସାଇନ୍ସର ପାୱାର ଦେଖେଇ ପାରବା, ସେଟା ମୁଇଁ ଚାହୁଁଛି।
ତୁମେ କାଣା ଆଶା ରଖିଛ? ନିଜେ କିଛି ଶିଖି ହେବା?
ଆମେ ନୂଆ ନୂଆ ଜିନିଷ ମାନେ ଜାନିପାରମୁ କି ଚନ୍ଦ୍ରୟାନ 3 କାଣା ହେଇଛେ, ତାର ଫ୍ଲୋର ସବୁ ଏସବୁ ଆମେ କେନ୍ତା ଜାନିପାରମୁ। ଆମକୁ ଏଟା ଆଶା ଅଛି କି ଭଲସେ ପୁରା ସବୁ ହେଇଯାଉ।
ନିଶ୍ଚିତ ଭାବେ ସମସ୍ତଙ୍କ ମନରେ ଏକ୍ସାଇଟେଡ୍ ରହିଛି କି କେତେ କୋଉ ସମୟରେ ଚନ୍ଦ୍ରୟାନ 3 ଲ୍ୟାଣ୍ଡିଂ କରିବ, ଲ୍ୟାଣ୍ଡିଂ ପରେ କ'ଣ କ'ଣ ସବୁ ଚିତ୍ର ପୃଥିବୀ ପୃଷ୍ଠକୁ ସେ ପଠେଇବ, ସେଥିପାଇଁ ସମସ୍ତେ ଏକ୍ସାଇଟେଡ୍ ଅଛନ୍ତି। ବିଶେଷ କରି ଛାତ୍ରଛାତ୍ରୀମାନେ ବେଶୀ ଏକ୍ସାଇଟେଡ୍ ରହିଛନ୍ତି। ସମ୍ବଲପୁରରୁ ଭିଡ଼ିଓଗ୍ରାଫର ଧର୍ମେନ୍ଦ୍ର ପଟ୍ଟନାୟକ ସହ ଶ୍ରବଣ କୁମାର ପତି, କଳିଙ୍ଗ ଟିଭି।